ଏଇନା ନବୀନ ପଟ୍ଟନାୟକ ମେଲେଇକି ବଇଛି, ଯିଏ ଯିବ ପୁରେଇ ଦବ ସେ। କଣ ମୁଁ ଶୁଣୁଛି ମୁଖ୍ୟମନ୍ତ୍ରୀ ଆଲୋଚନା ଅଂଶ ଗ୍ରହଣ କରିବେନି? I କଣ ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତମେ କଣ କରିବନି? ଫାଇନାନ୍ସ ମିନିଷ୍ଟର ସହିତ କଣ ପ୍ରୋବ୍ଲେମ କଣ ନାହିଁ ମୁଖ୍ୟମନ୍ତ୍ରୀ ହିସାବରେ ଉତ୍ଥାପନ କରିବ। କେମିତି ଇରିଗେସନ ହବ, ଇଣ୍ଡଷ୍ଟ୍ରି ହବ, ଇଲେକ୍ଟ୍ରିଫିକେସନ ହବ, ଆଦିବାସୀ ହରିଜନ ପଡ଼ାରେ ପିଇବା ପାଣିର ବ୍ୟବସ୍ଥା ହବ, ରାସ୍ତା ହବ, ସ୍କୁଲର ଡେଭଲପମେଣ୍ଟ ହବ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହବ। ତମେ କରିବନି? ତମେ ଗୋଟେ ମନ୍ତ୍ରୀ ପଠେଇଦବ। ଏଇ ଯୋଉ ଫାଇନାନ୍ସ ମିନିଷ୍ଟର, ଏଇଟା କୋଉ କାମକୁ ନୁହଁ, କୋଉ କାମକୁ ନୁହଁ। ସାରୁ ପରିବା ବିଲକୁଲ କନିସିରି ଶାଗ। ଇଏ ଫାଇନାନ୍ସ ମିନିଷ୍ଟର କଣ ନିଜତ୍ୱ ଅଛି? ଏଇଟାକୁ କିଏ ଖାତିରି କରେ? ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟର ବିକାଶ ପାଇଁ ଫାଇନାନ୍ସ ମିନିଷ୍ଟରଙ୍କ ସହିତ ଡାଇରେକ୍ଟ ଡିସ୍କସନ କର ରାଜ୍ୟର ବିକାଶ ପାଇଁ, ତାହେଲେ ରାଜ୍ୟର ବିକାଶ ହବ।
ଦଳ ଛାଡ଼ିଲେ, ବିଜେଡିରେ ଯୋଗ ଦେବେ, କଣ କହିବେ?
କିଏ?
ପ୍ରଦୀପ ସାହୁ।
ଏ କେତେ ଯିବେ ଆସିବେ? ଆ ଏ ତୁଳା ଅଗାଡ଼ିକି ଏଗୁଡ଼ାକୁ ଆମେ ହିସାବ ରଖିନୁ। ଯେତେ ତୁଳା ଅଗାଡ଼ି ଆଉ କିଏ ଅଛ ଚାଲିଯାଅ। ଏଇନା ନବୀନ ପଟ୍ଟନାୟକ ମେଲେଇକି ବଇଛି, ଯିଏ ଯିବ ପୁରେଇ ଦବ, ସେ ପୁରେଇ ଦବ। ନବୀନ ମେଲେଇକି ବଇଛି ପାଣ୍ଡିଆକୁ ଅନେଇକରି, ପାଣ୍ଡିଆନକୁ ଅନେଇକି ସେ ପାଟି କେମିତି ଦେଖୁଛନ୍ତି, ଆଉ ଲଜ୍ଜା। ତୁରନ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏଇ ଯୋଉ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଇଯାଇଛି, ପନିପରିବା ନଷ୍ଟ ହେଇଯାଇଛି, ମାଣ୍ଡିଆ ନଷ୍ଟ ହେଇଛି, ପାଳୁଅ ନଷ୍ଟ ହେଇଛି, ତୁଳା ନଷ୍ଟ ହେଇଛି, ମକା ନଷ୍ଟ ହେଇଛି, ଗୋଟେ ଆକଳନ କର କୋଉ ଜିଲ୍ଲାରେ କେତେ କ୍ଷତି ହେଇଛି, କଣ କଣ କ୍ଷତି ହେଇଛି, ଗୋଟେ ଆକଳନ କର। ଗରିବ ଲୋକ ଗୁଡ଼ାକ ମରିଗଲେ, ଲୋନ୍ କରି ଫସଲ କରିଥିଲେ, କୋଭିଡ-19ରେ ମଲେଣି, ଫେର ଲୋନ୍ କରି ଯୋଉ ଫସଲ କରିଥିଲେ ନଷ୍ଟ ହେଇଗଲା ସବୁ ପନିପରିବା, ଧାନ, ଗହମ, ତୁଳା, ମକା ସବୁ ନଷ୍ଟ ହେଇଯାଇଛି। ମୋର ସରକାରଙ୍କ ପାଖେ ଡିମାଣ୍ଡ, ନବୀନ ବାବୁ 30ଟା ଜିଲ୍ଲାପାଳକୁ ନିର୍ଦ୍ଦେଶ ଦିଅ, କେତେ ବର୍ଷାର କ୍ଷୟକ୍ଷତି ହେଇଛି ଅନୁସନ୍ଧାନ କରି ତୁରନ୍ତ ଲିଷ୍ଟ ୱାଇଜ କରି ଗାଁ wise, panchayat wise, block wise, subdivision wise, ଜିଲ୍ଲା ୱାଇଜ କେତେ କାହାର କ୍ଷତି ହେଇଛି କ୍ଷତିପୂରଣ ଦେବା ପାଇଁ ତୁରନ୍ତ ବ୍ୟବସ୍ଥା କର। ଇରିଗେସନ ବୋଲି କିଛି ନାହିଁ। ଜଳସେଚନ 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ବେଳେ କିଛି କରିନି, କେବଳ ଧୂଆଁ ବାଣ। ଶିଳ୍ପର ବିକାଶ କିଛି ହେଇନି, ଧୂଆଁ ବାଣ। ରାସ୍ତାଘାଟର କିଛି ଉପରେ ଉନ୍ନତି ହେଇନି, ଧୂଆଁ ବାଣ। ଇଲେକ୍ଟ୍ରିଫିକେସନ ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ସ୍କୁଲ ଘର ଟିକେ ରଙ୍ଗ ବୋଳି ଦେଇକି ଦେଖାଉଛନ୍ତି। ତେଣୁ ଏ ସରକାର ତୁରନ୍ତ ରାଜ୍ୟର ବିକାଶ ପାଇଁ ପ୍ରଥମେ ଜଳସେଚନରେ ପ୍ରାୟୋରିଟି ଦଉ, ଦ୍ୱିତୀୟ ଶିଳ୍ପରେ ଦଉ, ତୃତୀୟ ଇଲେକ୍ଟ୍ରିଫିକେସନ ପାଇଁ ଦଉ, ଚତୁର୍ଥ ଡ୍ରିଙ୍କିଂ ୱାଟର ପାଇଁ ଦଉ, ପଞ୍ଚମ ହେଉଛି ଏ ଆଦିବାସୀ ହରିଜନ ପଡ଼ାରେ ଇଲେକ୍ଟ୍ରିକ୍ ଟିକେ ମିଳୁନି, ପିଇବା ପାଣି ମିଳୁନି, ରାସ୍ତାଘାଟ ନାହିଁ, ତୁରନ୍ତ କେମିତି ଲାଗିବ ତାର ବ୍ୟବସ୍ଥା କରନ୍ତୁ। ବିଧାନସଭାରେ ମୁଁ ଉଠେଇବୁ। ସେ ଭୁବନେଶ୍ୱରକୁ ମୁଁ ଶୁଣିବା ପାଉଛି ଆହୁରି କ'ଣ 5ଟା ୱାର୍ଡ଼ ବଢ଼େଇବେ, 68 ଥିଲା, ଆହୁରି 5ଟା ବଢ଼େଇବେ। ସେ ଯେତୁଟା ବଢ଼ାନ୍ତୁ, କଂଗ୍ରେସର ଏଥର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ସବୁ କର୍ପୋରେସନର କଂଗ୍ରେସ ଭାଇମାନେ ଆମେ ଉତ୍ସାହର ସହ କାମ କରୁଛୁ। ସେ ଯାହା କରନ୍ତୁ, କଂଗ୍ରେସ କମିଂ ଖୁବ୍ ବଢ଼ିଆ ହବ, କାରଣ ଆଙ୍କ ସମୟରେ ଭୁବନେଶ୍ୱର କିଛି କାମ ହେଇନି। ସେ ଚିଠା ଦିଅନ୍ତୁ, ଯାହା ଦିଅନ୍ତୁ, ଆଙ୍କ ସମୟରେ ଭୁବନେଶ୍ୱରରେ କିଛି ଡେଭଲପ ହେଇନି, ଯାହା କରିଥିଲା ଜାନକୀ ପଟ୍ଟନାୟକ ସମୟରେ। ଆଜି ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ସୁକ ବିହାର, ଡୁମଡୁମା, ଭୀମଟାଙ୍ଗି, ଆଜି ବରଗଡ଼ ଲକ୍ଷ୍ମୀସାଗର, ଯାହା ହେଇଛି ଜାନକୀ ପଟ୍ଟନାୟକ ସମୟରେ କଂଗ୍ରେସ କରିଛି। ତେଣୁ ସେ ଯୋଉ ଚିଠା ଦିଅନ୍ତୁ, ଯାହା କରନ୍ତୁ, କମିଂ ଇଲେକ୍ସନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କଂଗ୍ରେସର।
ଆଜ୍ଞା, ବାଲିଯାତ୍ରା ଚଳିତ ବର୍ଷ ହବନି, ମନା ହେଇଛି, କଟକଣା ହେଇଛି।
ଏ କିଛି କରିବେନି। ବାଲିଯାତ୍ରା ଗୋଟା ପୃଥିବୀ ପ୍ରସିଦ୍ଧ ଯାତ୍ରା, ତାକୁ ବନ୍ଦ କରିଦେବା ଦରକାର। ସବୁ ତ ବନ୍ଦ, ଆଉ ସବୁ ବନ୍ଦ।
କିନ୍ତୁ ରାଜାଙ୍କ
ଖାଲି ମୁଖ୍ୟମନ୍ତ୍ରୀ ବୁଲିବେ ସରକାରୀ ପଇସାରେ, ହେଲିକପ୍ଟରରେ ମିଟିଂ କରିବେ, ଖାଲି ନେଳି ଚିକିଡ଼ି ମୁହଁ ନବୀନ ପଟ୍ଟନାୟକ ହାତ ହଲେଇବେ ଚାରିଆଡ଼େ, ତାଙ୍କ ପାଇଁ ଛାଡ଼। ବାଲିଯାତ୍ରା ବନ୍ଦ, ପୃଥିବୀ ପ୍ରସିଦ୍ଧ ବାଲିଯାତ୍ରା, ଯାନିଯାତ୍ରା ବନ୍ଦ।